ଗୁଣ୍ଡା ଓ ଅସାମାଜିକ ଯୁବକଙ୍କ କବ୍ଜାରେ ପଦ୍ମପୁର ବଜାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତ ଏବେ ଅସାମାଜିକ ଯୁବକଙ୍କ କବ୍ଜାରେ। କଥା କଥାରେ ଉଠୁଛି ଖଣ୍ଡା ଓ ଭୁଜାଲି। ଆଇନର ନାଗଫାସ କି ପୋଲିସର ନାଲି ଆଖିକୁ ଖାତିର ନାହିଁ। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ପଦ୍ମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରତରପୁର ଗ୍ରାମ ପଞ୍ଚାୟତର ଯୁବ ନେତା ଲିଙ୍କନ ଦଳେଇ ନିଜ ମୋଟର ସାଇକେଲ ଯୋଗେ ନିଜ ଘରକୁ ଫେରିବା ସମୟରେ ହଠାତ୍ 8ରୁ 10 ଜଣ ଯୁବକ ତାଙ୍କୁ ଅଟକାଇଥିଲେ ଏବଂ ତାପରେ ଅତି ଅମାନୁଷିକ ଭାବେ ଲୁହା ରଡ଼୍ରେ ପିଟି ପିଟି ତାଙ୍କ ଗୋଡ଼ ଓ ହାତ ଭାଙ୍ଗି ଦେଇଥିଲେ। ଆଖି ପିଛୁଳାକେ ଫିଲ୍ମ ଷ୍ଟାଇଲରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ତାଙ୍କୁ ଗାଁ ଲୋକେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏଠାରେ ପ୍ରକାଶଯୋଗ୍ୟ, ଗୁରୁତର ଆହତ ଲିଙ୍କନ ଦଳେଇ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ହୋଇ ଅଳ୍ପ କେତେ ଖଣ୍ଡ ଭୋଟରେ ହାରିଯାଇଥିଲେ। ତେଣୁ ରାଜନୈତିକ ଆକ୍ରୋଶ ରଖି ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ଚର୍ଚ୍ଚା ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ଘଟଣା ଉପରେ ନଜର ରଖାଯିବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଶାନ୍ତ ସରଳ ପଦ୍ମପୁର ଗ୍ରାମ ପଞ୍ଚାୟତରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛି କିଏ? ବାରୁଦ ଗଦା ଉପରେ ପଦ୍ମପୁର ଜଳିବା ପୂର୍ବରୁ ପୋଲିସ ପ୍ରଶାସନ ନେବ କି ଦୃଢ଼ ପଦକ୍ଷେପ? ବାସୁଦେବପୁର ହେମନ୍ତ କୁମାର ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।